ନଜର ପକାଇବା ଅନୁପ ସାଇଙ୍କୁ ହତ୍ୟା ଷଡ଼ଯନ୍ତ୍ର। କିଛି ଦିନ ପୂର୍ବରୁ ଆମେ ଦେଖିଲେ ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ପୁଣି ଥରେ ଯେତେବେଳେ ପୂର୍ବତନ ବିଧାୟକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହେଉଥିଲା ଏଭଳି ଖବର ଆସୁଛି, ସ୍ୱାଭାବିକ ଭାବରେ ଚର୍ଚ୍ଚା ଆରମ୍ଭ ହେବ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ଏହି ଷଡ଼ଯନ୍ତ୍ରର ସତ୍ୟତା କ'ଣ ଏବଂ କେଉଁ ସୂତ୍ରରୁ ସୂଚନା ମିଳୁଛି ଏଭଳି ଏକ ଷଡ଼ଯନ୍ତ୍ର ହେଉଥିଲା?
ଦେଖନ୍ତୁ ବିଭୁ, ଗତ କିଛି ସପ୍ତାହ ହେଲାଣି ବ୍ରଜରାଜନଗର ଏବେ ପୁରା ରାଜ୍ୟର ତଥା ଦେଶର ସବୁଠି ଖବରରେ ରହିଛି ଏବଂ କିଛି ସପ୍ତାହ ହେଲାଣି ଗତ ମାସ 29 ତାରିଖ ଠାରୁ ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ଗାନ୍ଧୀ ଛକରେ ହେଲା। ଆମେ ଅଛୁ ବ୍ରଜରାଜନଗରରେ, ବ୍ରଜରାଜନଗର ଥାନା ଦେଖିପାରୁଥିବେ, ପଛପଟରେ ରହିଛି ବ୍ରଜରାଜନଗର ଥାନା। ବ୍ରଜରାଜନଗର ଅଞ୍ଚଳ ହିଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଗତ କିଛି ସପ୍ତାହ ହେଲାଣି। ନବ ଦାସଙ୍କ ହତ୍ୟା ଏବଂ ନବ ଦାସଙ୍କ ହତ୍ୟା ପରବର୍ତ୍ତୀ ସ୍ଥିତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ସମ୍ପୂର୍ଣ୍ଣ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ସମସ୍ତେ ଜାଣିବା ପାଇଁ ଚାହୁଁଥିବା ବେଳେ ଏବେ ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟ ସେଥିରେ ଯୋଡ଼ି ହୋଇଯାଇଛି। ଗତକାଲିଠାରୁ ଗୋଟିଏ ଯାହା ସୂଚନା ମିଳୁଛି ଯେ ପୂର୍ବତନ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ହତ୍ୟା ଷଡ଼ଯନ୍ତ୍ର ଏବଂ ହତ୍ୟା ଷଡ଼ଯନ୍ତ୍ରରେ ପୁଣି ସାମିଲ ଜଣେ କନେଷ୍ଟବଳ, ଯିଏକି ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟରତ ଏବଂ ଗତକାଲିଠାରୁ ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ କିମ୍ବା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ପୂର୍ବରୁ ଯେଉଁ ଅପରାଧିକ ମାମଲାରେ କିମ୍ବା ଯେଉଁ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଜଡ଼ିତ ଥିଲେ ଏବଂ ଏହାପରେ ସେ ଯଦିଓ ବର୍ତ୍ତମାନ ଜାମିନରେ ଅଛନ୍ତି, କିନ୍ତୁ ଏହା ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ସୂଚନା ଆସିଥିଲା ଏବଂ ତାହା ପୁଣି ସେଇ ଯିଏ ଅଛନ୍ତି ସେଇ ସମୟରେ ଯିଏ ହତ୍ୟାରେ ମାନେ ହତ୍ୟା ଯାହାଙ୍କର ହୋଇଥିଲା ତାଙ୍କର ସମ୍ପର୍କୀୟ ଭାଇ ଏବଂ ସେ ପୁଣି ପୋଲିସ କନେଷ୍ଟବଳ ଭାବରେ କାର୍ଯ୍ୟରତ ଏବଂ ଏହାପରେ ଯାହା ସୂଚନା ରହିଛି ତାଙ୍କୁ ବଦଳି କରାଯାଇଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ବ୍ୟାରେକକୁ ବଦଳି କରାଯାଇଛି, ପୋଲିସ ମୁଖ୍ୟାଳୟରେ ଥିବା ରିଜର୍ଭକୁ।
ଓକେ ତ୍ରିବିକ୍ରମ, ଏଇ ଚର୍ଚ୍ଚା ପରେ ପୋଲିସ ପକ୍ଷରୁ କ'ଣ କୁହାଯାଉଛି?
ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ଦେଖନ୍ତୁ, ଆଜି ଦିନ ତମାମ ଆମେ ଥିଲୁ। ପ୍ରଥମେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କୁ ଭେଟିଥିଲୁ, ପଚାରିଥିଲୁ, କିନ୍ତୁ ସେ କୌଣସି ବିଷୟରେ ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ। କେବଳ ଏତିକି ମାତ୍ର ସୂଚନା ଦେଇଥିଲେ ସେ କିଛି ସମୟ ପୂର୍ବରୁ ଝାରସୁଗୁଡ଼ାରୁ ଏ ସମ୍ପର୍କରେ କିଛି ତଥ୍ୟ ପାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ସେ ତାର କେତେ ସତ୍ୟତା ଅଛି ନା ନାହିଁ। ତେଣୁ ଆମେ ତାଙ୍କୁ କହିଥିଲୁ ଯେ କିଛି କ'ଣ ଚାଲିଛି, ଏବେ ତଦନ୍ତ କରାଯାଉଛି କି, ଯଦି ଘଟଣାର ସତ୍ୟତା ରହିଛି ତାହେଲେ କାହିଁକି ଏଭଳି ଘଟଣା ଘଟିଲା ଏବଂ ତାଙ୍କୁ ବଦଳି କରାଯାଇଛି କି ସେ ସମ୍ପୃକ୍ତ ପୋଲିସ କର୍ମଚାରୀ ଯେ କନେଷ୍ଟବଲଙ୍କୁ, ସେ ସମ୍ପର୍କ ମଧ୍ୟ ସେ ମୁହଁ ଖୋଲି ନଥିଲେ ଏବଂ ପରିଶେଷରେ ସେ କହିଥିଲେ ଯେ ଝାରସୁଗୁଡ଼ା ଏସ୍ପି ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେଇପାରିବେ। ଆମେ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଖବର ଜଣା ନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ କୋଲାବିରାରେ ସେ କୋଲାବିରାରେ ଥାନାରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ଏହାପରେ ବଦଳି କରାଯାଇଛି। ଯାହା ଶୁଣାଯାଉଛି ଯେ ସେ ହୁଏତ କୌଣସି ନିଶାଗ୍ରସ୍ତ ଅବସ୍ଥାରେ କହିଥିଲେ ନା ନିଜେ କୌଣସି ମାନେ ତାଙ୍କର କିଛି ଯୋଜନା ରହିଥିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ ପୋଲିସ ବିଭାଗ ତରଫରୁ। କିନ୍ତୁ ଆମ ଯାହା ପାଖରେ ଯାହା ସୂଚନା ରହିଛି, ଏହାପରେ ତାଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ସେ ଏ ଘଟଣାରେ କେତେ ସମ୍ପୃକ୍ତ, ସେ ଏ କଥା କହିଥିଲେ କି ନିଶାଗ୍ରସ୍ତ ଅବସ୍ଥାରେ କହିଥିଲେ ନା ସେଭଳି କିଛି ତାଙ୍କର ମନରେ ରହିଛି, ଏ ସମ୍ପର୍କରେ ମଧ୍ୟ ଭିତିରିଆ ଯାହା କିଛି ରହିଛି ବିଭାଗୀୟ ତଦନ୍ତ ମଧ୍ୟ ଚାଲୁଥିବାର ଯାହା ସୂଚନା ରହିଛି। କିନ୍ତୁ ପୋଲିସ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇନାହିଁ ଯେ ଅନୁପ ସାଏଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଉଛି କି ଏବଂ ଏହି ଯୋଜନାରେ ଜଣେ କନେଷ୍ଟବଳ ଯିଏ।
କିନ୍ତୁ ଏ କଥା ଆଶଙ୍କା ଆସୁଛି କି ଅନୁପ ସାଇଙ୍କ ଜୀବନ ବର୍ତ୍ତମାନ ବିପଦରେ ଅଛି ବା କୌଣସି ମୁହୂର୍ତ୍ତରେ ମଧ୍ୟ କିଏ ଆକ୍ରମଣ କରିପାରେ, ଏଇ ଆଶଙ୍କା ତ ଆସୁଛି। ସେ ଦୃଷ୍ଟିକୋଣରୁ ତାଙ୍କ ସୁରକ୍ଷା ଚିନ୍ତା ବା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ତାଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ପ୍ରଥମ ହେଉଛି ଯେ ପ୍ରକୃତରେ ଏଭଳି କିଛି ଷଡ଼ଯନ୍ତ୍ର ଚାଲିଛି କି କିମ୍ବା ଏଭଳି କିଛି କଥା କହିଛି କି ସେ ଯାହାଙ୍କ ନାଁରେ ଅଭିଯୋଗ ହେଉଛି ସେ ପୋଲିସ କର୍ମଚାରୀ ଅଛନ୍ତି, ସେ ଏଭଳି କିଛି କହିଛନ୍ତି କି, ଯଦି କହିଛନ୍ତି ତାହା ସେ ଯୋଜନାବଦ୍ଧ ଭାବେ କହିଛନ୍ତି ନା କୌଣସି ତାଙ୍କର ସେମିତି ନିଶାଗ୍ରସ୍ତ ଅବସ୍ଥାରେ କହିଛନ୍ତି, କାହିଁକି ସେ ଏଭଳି କହିଲେ? ଯେହେତୁ ସେ ସମୟରେ ଯେଉଁ ହତ୍ୟାକାଣ୍ଡ ସହିତ ଜଡ଼ିତ ଥିବାର ଅଭିଯୋଗ ହୋଇଥିଲା ଏବଂ ଯାହା ଅନୁପ ସାଏଙ୍କୁ ଅଭିଯୋଗ କରାଯାଇଥିଲା, ଅଭିଯୁକ୍ତ ଭାବରେ ଅନୁପ ସାଏଙ୍କୁ ଦର୍ଶାଯାଇଥିଲା ଏବଂ ସେ ଏବେ ଜାମିନରେ ଅଛନ୍ତି, ସେଇ ଯିଏ ହତ୍ୟାରେ ଥିଲେ, ହତ୍ୟା ଯାହାଙ୍କର ହତ୍ୟା ହେଇଛି ତାଙ୍କର ସମ୍ପର୍କୀୟ ଭାଇ ଏବଂ ସେ ପୁଣି ସେ ସମୟରେ
ବିଲକୁଲ, ଏଇ ଷଡ଼ଯନ୍ତ୍ରର ସତ୍ୟତା କ'ଣ ସେ ନେଇ ପୋଲିସ ପ୍ରଶାସନ ସ୍ପଷ୍ଟ କରିବା ଦରକାର। ଆମେ ଆଶା କରିବା ପୋଲିସ ନିଶ୍ଚୟ ବିହିତ ତଦନ୍ତ କରିବ ଏବଂ କ'ଣ ସତ୍ୟତା ତାହା ସାମ୍ନାକୁ ଆଣିବ। ତେବେ ଦର୍ଶକ ବନ୍ଧୁ, ଚାରିଟି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ କଳାହାଣ୍ଡିରୁ ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସେଭଳି ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ନଭେଶ ମହାନ୍ତି ଥିଲେ ଏବଂ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ଅନେକ ସୂଚନା ଦେଇଥିବା ପାଇଁ।